ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ, କୁହନ୍ତୁ, କଣ ହେଇଛି?
ହଁ ସାର୍, ମୁଁ କହୁଥିଲି କି ଏ ଯୋଉ DEC ମୁଁ କରିଦେଇଛି ସାର୍, ଆସାଇନମେଣ୍ଟ ପ୍ରୋଜେକ୍ଟ ସବୁ ମୁଁ ଲେଖିଦେଇଛି, ତାର ଲିଙ୍କଟା ସବମିଟ୍ କେମିତି କରିବି ଆଉ ତାର ଫର୍ମ ଫିଲ୍ଅପ୍ଟା ସାର୍ କେମିତି ସବମିଟ୍ କରିବି ସେଇ
ଆଡମିସନ କେବେ କରିଥିଲେ ଆପଣ?
ହଁ ସାର୍, 2021 ଜାନୁଆରୀ।
21ରେ କରିଥିଲେ ତ?
ଆଜ୍ଞା।
ଓକେ, ଠିକ ଅଛି। ଆପଣଙ୍କର କାମ ହଉଛି ବର୍ତ୍ତମାନ ଆସାଇନମେଣ୍ଟ ସବମିଶନ କରିବାର ଅଛି, ପ୍ରୋଜେକ୍ଟ ସବମିଶନ କରିବାର ଅଛି, ଫର୍ମ ଫିଲ୍ଅପ୍ କରିବାର ଅଛି, ଆଉ ଜାନୁଆରୀ 20ରେ ଏକ୍ଜାମ ଅଛି, ଏକ୍ଜାମ ଦେବାର ଅଛି। ତ ବର୍ତ୍ତମାନ ଆସାଇନମେଣ୍ଟ ପ୍ରୋଜେକ୍ଟ ପାଇଁ ତମେ ବର୍ତ୍ତମାନ ଗୋଟେ କାମ କର, PDF ବନେଇ ଦିଅ। PDF ବନେଇକି ନିଜ ପାଖରେ ରଖିଥାଅ। ଆଉ ଅନଲାଇନ ସବମିଶନ ଲିଙ୍କ ବର୍ତ୍ତମାନ ସୁଦ୍ଧା ଆସିନି। ଯେବେ ଆସିବ, ମୋ ହିସାବରେ ଏଇ ଯୋଉ ୱିକ୍ ଚାଲିଛି, ଏଇ ୱିକ୍ରେ ଆସିଯିବ। ମୁଁ ନିଶ୍ଚୟ ଗ୍ରୁପରେ ଜଣେଇବି। ତ ନିଜେ PDF ବି ଆସାଇନମେଣ୍ଟ ବି ସବମିଶନ କରିପାରିବ, ପ୍ରୋଜେକ୍ଟ ବି ସବମିଶନ କରିପାରିବ। ବଟ୍ ବର୍ତ୍ତମାନ ଯେହେତୁ ଚାରିଆଡେ ଏକ୍ଜାମ ପାଇଁ ଟେନସନ, ଦେନ୍ ତ ମୋ ମତରେ PDF ତ ବନେଇକି ପାଖରେ ରଖିଥାଅ, କିନ୍ତୁ କମ୍ପଲସରି କଲେଜରେ ନେଇକି ଦେଇଦିଅ। ସୋ କଲେଜକୁ ଯାଅ, ନିଜ ଷ୍ଟଡି ସେଣ୍ଟରକୁ ଯାଅ, ଆସାଇନମେଣ୍ଟ ତିନିଟା, ପ୍ରୋଜେକ୍ଟ ଗୋଟେ, ଚାରିଟା ଜିନିଷ ଧରେଇ ଦିଅ ଆଉ ତାଙ୍କ ପାଖରୁ ରସିଦ ଧରିକି ଫେରି ଆସ। ତମ ପାଖରେ PDF ତ ଅଛି। ଯେତେବେଳେ ଅନଲାଇନ ସବମିଶନ ଲିଙ୍କ ମୁଁ କହିବି, ଅନଲାଇନ ସବମିଶନ କରିଦେବ। ଦେନ୍ ତାହେଲେ ଦି ଆଡୁ ତମର କ୍ଲିୟର ହେଇଗଲା, ଆଉ ଟେନସନ ନବାର ନାହିଁ। ଏଇଟା ହେଇଗଲା ଆସାଇନମେଣ୍ଟ ପ୍ରୋଜେକ୍ଟ କଥା। ଆଉ ରହିଲା ତମର ଏକ୍ଜାମ କଥା। ଏକ୍ଜାମ ପାଇଁ ମୁଁ ଭିଡ଼ିଓ ଅଲରେଡି DC 1 ଦେଇଛି, ତାକୁ ରେଗୁଲାର ବେସିସରେ ଦେଖୁଥାଅ। ପୁଣି ନେକ୍ସଟ ସଣ୍ଡେ DC 2, ପୁଣି ନେକ୍ସଟ ସଣ୍ଡେ DC 3 ଦେଇଦେବି। ତ ନିହାତି ଏକ୍ଜାମ ତମର ଭଲ ଯିବ, କିଛି ପ୍ରୋବ୍ଲେମ ହବନି। ଆଉ ରହିଲା form fill up. Form fill up ହଉଛି 15 ଡିସେମ୍ବର ଲାଷ୍ଟ ଡେଟ୍। ତେଣୁ ତା ପୂର୍ବରୁ ମୁଁ ଅଲରେଡି ଗ୍ରୁପରେ ଭିଡ଼ିଓ ଦେଇଛି, ଭିଡ଼ିଓ ଦେଖିକି ନିଜେ ଫର୍ମ ଫିଲ୍ଅପ୍ କରିଦିଅ। DC 1, 2, 3ର 200, 200, 200, 600 ଟଙ୍କା ଲାଗିବ, ନିଜେ ଫର୍ମ ଫିଲ୍ଅପ୍ କରିଦିଅ।
ଆଜ୍ଞା, ସେ ଫର୍ମ ଫିଲ୍ଅପ୍ ଲିଙ୍କ ପଳେଇ ଆସିଛି ନା?
ହଁ, ଲିଙ୍କ ପଳେଇ ଆସିଛି, ମୁଁ ଗ୍ରୁପରେ ବି ଦେଇଛି। ଯଦି ଲିଙ୍କ ପାଉନ ତ ପଚାରିଲେ ଫର୍ମ ଫିଲ୍ଅପ୍ ଲିଙ୍କ ପଠାଅ, ନିଶ୍ଚୟ ପିଲା ଭିଡ଼ିଓ ପଠାଇବେ, ସେଇଥିରେ ଲିଙ୍କ ଥିବ।
ଆଜ୍ଞା।
ବୁଝିଗଲା ତ?
ସାର୍, କେବଳ ମୁଁ ଭାବୁଥିଲି କେବଳ ଅନଲାଇନ ସବମିଶନ କରିଥାନ୍ତି।
ହଁ, ଯଦି ସେମିତି ଆପଣ ଭାବୁଛନ୍ତି ଯେ କଲେଜ ଦୂର ଅଛି, ମୁଁ ଯିବିନି, ଖାଲି ଅନଲାଇନ ସବମିଶନ କରିବି, ନିହାତି ଚଳିବ। ଯେହେତୁ ବର୍ତ୍ତମାନ ମତେ ଲିଙ୍କ ଆସିନି, ସେଇଟା ହଉଛି ଟେନସନ। ଆଗଥର ଆସିଯାଇଥିଲା। ତ ମୁଁ କହିବି ମ୍ୟାକ୍ସିମମ୍ ସୋମବାର ପର୍ଯ୍ୟନ୍ତ, ଏଇ ଯୋଉ ସୋମବାର ଆସୁଛି, ସୋମବାର ପର୍ଯ୍ୟନ୍ତ ୱେଟ୍ କର। ଯଦି ଲିଙ୍କ ଆସିଗଲା ଭଲ କଥା, ଯଦି ଲିଙ୍କ ନ ଆସିଲା ତାହେଲେ ଆଉ ରିସ୍କ କେତେ ଦୂର ନେଇ ହବ ମୁଁ ଜାଣିନି। ନହେଲେ ଆଉ ଥରେ କଣ୍ଟାକ୍ଟ ଅସ୍ ଭରିବ, ମୁଁ କଥା ହେବି। ନହେଲେ ମୋ ମତରେ ତ ମଣ୍ଡେ ସୁଦ୍ଧା, ମଣ୍ଡେ ନାଇଟ୍ ସୁଦ୍ଧା ଆସିଯିବ ଲିଙ୍କ। ଯଦି ଲିଙ୍କ ଆସିଗଲା, ଅନଲାଇନ ସବମିଶନ କରିବି ଘରେ ବସିପାରିବ, ନୋ ପ୍ରୋବ୍ଲେମ।
ଆଜ୍ଞା।
ଠିକ ଅଛି।
Thank you sir, thank you.
Okay. Hello.
Sir, ନମସ୍କାର।
ଓକେ, ତାହେଲେ ତମର ମାର୍କ 38 ଅଛି, ତମେ ଚାହୁଁଛ ଯେ ତାକୁ ବଢେଇବା ପାଇଁ, ଏଇଆ ତ?
ଆଜ୍ଞା ସାର୍, ଇମ୍ପ୍ରୁଭମେଣ୍ଟ ଦେବା ପାଇଁ ଚାହୁଁଛି।
ହଁ, ନିଶ୍ଚୟ। ତମେ ସେଇଟାର ମାନେ DC 1 ନା ତ?
ଆଜ୍ଞା ସାର୍।
ଓକେ, ତ ତମେ ଯଦି DC 1 mark ବଢେଇବାକୁ ଚାହୁଁଛ, ନିଶ୍ଚୟ ଫର୍ମ ଫିଲ୍ଅପ୍ କରି ଆଉଥରେ ଏକ୍ଜାମ ଦେଇପାରିବ।
ଆଜ୍ଞା ସାର୍।
ଆଉ ଧର ମାର୍କ ଏଥର କମ ରହିଲେ କିନ୍ତୁ କମ ହେଇଯିବ ପୁଣି ତମର, ସେଇଟା ମନେ ରଖିବ।
ଆଜ୍ଞା ସାର୍।
ତେଣୁ ଆଉ ଗୋଟେ କଥା ହଉଛି, ଏଥର ତ ଭିଡିଓ ଦେଇଛି, କମ ରହିବାର କୌଣସି ଚାନ୍ସ ନାହିଁ। ପୁରା ତାକୁ ଭଲସେ କ୍ଲିୟର କର DC 1, ଆଉ ଭଲ ମାର୍କ ରହିବ, ନୋ ପ୍ରୋବ୍ଲେମ, କିଛି ଡରିବାର ନାହିଁ। ନିହାତି ଇମ୍ପ୍ରୁଭମେଣ୍ଟ ଚାହୁଁଛ ଯଦି ଏକ୍ଜାମ ଦିଅ, ଭଲ।
ଆଜ୍ଞା ସାର୍।
ହେଲା?
ଏଇ ଏବେ ଫର୍ମ ଫିଲ୍ଅପ୍ ଏବେ ହବ?
ହଁ, ଫର୍ମ ଫିଲ୍ଅପ୍ ଅଲରେଡି ଷ୍ଟାର୍ଟ ହେଇସାରିଛି, ଦେଇଦିଅ। ଜାନୁଆରୀ 20ରେ ଏକ୍ଜାମ ଅଛି, ବହୁତ ସମୟ ଅଛି। ଗୋଟିଏ ଭିଡିଓ ମାତ୍ର 3 ଘଣ୍ଟା 20 ମିନିଟ୍, ଭଲସେ ପଢିଦିଅ, କ୍ଲିୟର ମାନେ ଭଲ ମାର୍କ ଆସିଯିବ।
ଆଜ୍ଞା ସାର୍।
ହେଲା?
ଆଜ୍ଞା ସାର୍।
ହଁ ହଉ।
ସାର୍, ନମସ୍କାର।
ହଁ।
ହ୍ୟାଲୋ।
ହଁ, good evening.
Good evening sir.
ହଁ, କୁହ।
ସାର୍, ମୁଁ ପଚାରିଥିଲି କରେ ତ ସେଠି ଲେଖା ହେଇଥିଲା କି ପ୍ରୋଜେକ୍ଟ ଆସାଇନମେଣ୍ଟ ସବୁ ଅନଲାଇନ୍ ସବମିଟ୍ କରାଯିବ, ଲିଙ୍କ କିଛି ଆସିନି। ତ ଅଫଲାଇନ୍ ଯୋଉ ସବମିଟ୍ କରାଯିବ ସେଟା କଲେଜ ଷ୍ଟଡି ସେଣ୍ଟର କରାଯିବ। ତ ସାର୍, ତା ଛଡ଼ା ସାର୍ କଣ କହୁଛନ୍ତି ଯେ ମାନେ ଯୋଉ ଇଗ୍ନୋରେ ମାନେ ଯୋଉ ଦିଲ୍ଲୀରେ ସେଟା ମାନେ ରିପୋର୍ଟ ତା ମାନେ କଣ?
ଓକେ, ତମେ କୋଉ ସେସନ ପିଲା?
ଆଜ୍ଞା?
କୋଉ ସେସନ ପିଲା? କେବେ ଆଡମିସନ କରିଥିଲ? କୋଉ ସେସନ ପିଲା ତମେ?
ସାର୍, ଏଇ 2021।
କଣ?
ସାର୍, ଜାନୁଆରୀ 21।
ଓକେ, ଜାନୁଆରୀ 21 ଆଡମିସନ କରିଥିଲ, ଏବେ ତମର ପରୀକ୍ଷା ଅଛି ନା କଣ?
ଆଜ୍ଞା ସାର୍।
ହଉ, ଠିକ ଅଛି। ପ୍ରୋଜେକ୍ଟ ଆସାଇନମେଣ୍ଟ ବାବଦକୁ ଡାଉଟ୍ ଯଦି ତାହେଲେ ଶୁଣ। ପ୍ରଥମ ତ ତମେ ଲେଖି ନିହାତି ସାରିଛ, ତ ବର୍ତ୍ତମାନ ସବମିଶନ କେମିତି କରିବ ସେଇଟା ହଉଛି ଟେନସନ। ତ ସବମିଶନ ଆମକୁ କମ୍ପଲସରି ଅନଲାଇନ କରାଯିବ, ବଟ୍ ଯେହେତୁ ବର୍ତ୍ତମାନ ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟର କୌଣସି ଅନଲାଇନ ଲିଙ୍କ ଆସିନି, ତେଣୁ ତମକୁ PDF ବନେଇକି ତମ ପାଖରେ ରଖିଥାଅ। ଆଉ ବର୍ତ୍ତମାନ ଅଫଲାଇନ ସବମିଶନ କରିବାର ଅଛି। ତ ବର୍ତ୍ତମାନ ଅଫଲାଇନ ସବମିଶନ କରିବା ପାଇଁ ନିଜ କଲେଜକୁ ଯାଅ, ଆସାଇନମେଣ୍ଟ ପ୍ରୋଜେକ୍ଟ ଦିଟାକ ଧରେଇ ଦିଅ ଆଉ ପଳେଇ ଆସ। ଆଉ ତମେ ଦିଲ୍ଲୀ ପଠାଅ, ଇଏ ପଠାଅ, ଏତେ କଥା ଚିନ୍ତା କରନି। ଯଦି କଲେଜ ତମକୁ ଇନସିଷ୍ଟ କଲା ଯେ ତମେ ଦିଲ୍ଲୀ ପଠାଅ, ତାହେଲେ କହିବ ଠିକ ଅଛି ସାର୍, ଆମକୁ ଆଡ୍ରେସ ଦିଅ। ସେ ଆଡ୍ରେସ ଦେବେ, ପୋଷ୍ଟାଲକୁ ଗଲେ 70.5 ଟଙ୍କାରେ ଦିଲ୍ଲୀ ପଠେଇଦବ, ହେଲା। ତ ଏଇ କଥା ସରିଗଲା। ଆଉ ମୁଁ କିନ୍ତୁ କଲେଜର କାମ ସେଇଟା ଦିଲ୍ଲୀ ପଠେଇବା, ତେଣୁ ତମେ ତା ଦେହରେ ମୁଣ୍ଡ ଖେଳେଇବନି। ତମେ ସିଧା କଲେଜକୁ ଯିବ, ଆସାଇନମେଣ୍ଟ ପ୍ରୋଜେକ୍ଟ ଧରେଇଦେବ, ସିଗ୍ନେଚର ମାରିକି ତମ ରସିଦ ଧରିକି ତମେ ପଳେଇ ଆସିବ, ହେଲା। ଆଉ ହଁ, କିନ୍ତୁ ତା ପୂର୍ବରୁ କମ୍ପଲସରି ତମେ PDF ନିଜ ପାଖରେ ରଖିଥିବ, ଆସାଇନମେଣ୍ଟର ତିନିଟା, ପ୍ରୋଜେକ୍ଟର ଗୋଟେ, ହେଲା।
ଆଜ୍ଞା।
ଆଉ ଯେତେବେଳେ ମୁଁ ଆସିବ, ଲିଙ୍କ ଆସିବ, ଜଣେଇବି, ତ ମୁଁ ଅଟୋମେଟିକାଲି ଜଣେଇଦେବି, ତମେ ନିଜେ ସବମିଶନ କରିଦେବ। କାହିଁକିନା ଅନଲାଇନଟା କମ୍ପଲସରି, କାହିଁକିନା ତମ ରେଜଲ୍ଟ ବହୁତ ପିଲାଙ୍କର ଗତ ଥର ଆସିଲାନି ଅନଲାଇନ କରିନଥିଲେ ବୋଲି। ସେ ସରିଗଲା। ଏବେ ରହିଲା form fill up. Form fill up 15 ତାରିଖ ହଉଛି ଲାଷ୍ଟ ଡେଟ୍, ନିହାତି କରିଦେଇଥିବ। ଆଉ ରହିଲା ଏକ୍ଜାମ, ମୁଁ ତ DC 1 video ଦେଇଛି, ଦେଖିଛ?
ଆଜ୍ଞା।
ହଁ, ସେଇଟା କମ୍ପ୍ଲିଟ କରୁଥା। ନେକ୍ସଟ ସଣ୍ଡେ ଦିନ DC 2 ଯିବ, DC 3 ଯିବ। ତ ଏଥର ବହୁତ ଇଜି ହବ ତମର ପାଠ ପଢିବା ପାଇଁ, କିଛି ପ୍ରୋବ୍ଲେମ ନାହିଁ, ହେଲା।
ଆଜ୍ଞା ସାର୍।
ହଉ।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ସାର୍।
ହଁ।
ମାନେ କଲେଜରେ ଦବାଟା ଯୋଉ ପ୍ରୋଜେକ୍ଟ ଆସାଇନମେଣ୍ଟଟା କି ସାର୍ ନିହାତି ଯିବା ପାଇଁ ପଡ଼ିବ କି ସାର୍? ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଯାଇଛି ମୋ ଦେହଟା ଟିକେ।
ନା, କିଛି ନାହିଁ, ତମକୁ ହିଁ ଯିବାକୁ ପଡେ ସେମିତି ମାନେ ନାହିଁ, ଯିଏ ନାହିଁ ସେ ଯାଇକି ଦେଇକି ଆସିପାରିବେ। ଆଉ ହଁ, ଯଦି ହଁ, କିଛି ନାହିଁ, ଯିଏ ନାହିଁ ସେ ଯାଇକି ଦେଇ ଆସିପାରିବେ, କିଛି ପ୍ରୋବ୍ଲେମ
ଆଚ୍ଛା ସାର୍, ଆକ୍ଚୁଆଲି ଟିକେ ଦେହଟା ଖରାପ ତ।
ହଁ, ଆଉ ଆଇଡେଣ୍ଟି କାର୍ଡ ଡାଉନଲୋଡ କରିକି ତାଙ୍କୁ ଧରେଇଦେବ ଯିଏ ନେଇକି ଯିବେ। ତ ଯଦି କିଛି ହେଲା ଆଇଡେଣ୍ଟି କାର୍ଡ ଦେଖେଇଦେବେ ଆଉ।
ଆଜ୍ଞା ସାର୍।
ହଉ।
ସାର୍, ଦବାକୁ ପଡ଼ିବ କିନ୍ତୁ କଲେଜରେ?
ହଁ, କଲେଜରେ ଦେଇଦିଅ। ତମ କଣ ଦୂର ନା କଣ?
ଆଜ୍ଞା ସାର୍।
କେତେ ଦୂର?
ସାର୍, ବାଲେଶ୍ୱରରୁ ଟିକେ ଆହୁରି ଭିତରକୁ, ଜଳେଶ୍ୱର।
କେତେ ଟାଇମ, ମାନେ କିଲୋମିଟର କୁହ।
ସାର୍, ଏଠୁ ପ୍ରାୟ ହବ 300, 350 କିଲୋମିଟର।
300-400 କିଲୋମିଟର।
ଆଜ୍ଞା।
ଓ, ତ ଅନଲାଇନ ହେଇଗଲେ ବି କେବଳ ଆଗରୁ ହଉଥିଲା, ଏବେ ଅନଲାଇନ ଯେହେତୁ ଆସିନି, ତେଣୁ ରିସ୍କ ନବା କେତେ ଦିନ ରିସ୍କ ନେଇପାରିବ ତମେ ଚିନ୍ତା କର। ତ ଆଜି ତ ହେଇଗଲା 23, 24 ତାରିଖ ହେଇଗଲା, 25, 26, 27, ନେକ୍ସଟ ମଣ୍ଡେ ଯାଏ ୱେଟ୍ କର। ନେକ୍ସଟ ମଣ୍ଡେ ଯଦି ଅନଲାଇନ ଆସିଗଲା, ତମେ ଦେଇଦେଲ, ତ ଅଫଲାଇନ ନଦେଲେ ବି ଚଳିବ। ବଟ୍ ନେକ୍ସଟ ମଣ୍ଡେ ପର୍ଯ୍ୟନ୍ତ ଯଦି ଅନଲାଇନ ନ ଆସିଲା, କିନ୍ତୁ ଯାହାହେଲେ ବି ଯାହାକୁ ପଠେଇକି ନେଇକି ସେଟା ଦେଇ ଆସିବ, ହେଲା।
ଆଜ୍ଞା ସାର୍, ଠିକ ଅଛି ତାହେଲେ।
ବୁଝିଲା ତ ସବୁ କଥା?
ଆଜ୍ଞା।
ଓକେ, ନେକ୍ସଟ ଟାଇମ ଯାହା ଥିଲେ ଏମିତି କଣ୍ଟାକ୍ଟ କରିବ। ଆଉ ଇଏ ରେକର୍ଡିଂ ଯିବ, ଚଳିବ, କିଛି ପ୍ରୋବ୍ଲେମ ନାହିଁ ତ?
ଆଜ୍ଞା ସାର୍, ଠିକ।
କାଲି ଗ୍ରୁପରେ ଜଣେଇଥିଲି
ହଁ ସାର୍, ମୁଁ ମାନେ ଶୁଣିଛି ଆପଣଙ୍କ।
ଓକେ, ରଖୁଛି।
ଆଜ୍ଞା ସାର୍, ଆଜ୍ଞା, thank you.
କେବେ କଣ ଡିଟେଲ୍ସ ଜାଣିବା ପାଇଁ।
ତ ବର୍ତ୍ତମାନ ତମେ ଜାନୁଆରୀ 2021 ପିଲା, ତମେ ଆସାଇନମେଣ୍ଟ ଲେଖିନ କି ପ୍ରୋଜେକ୍ଟ ବି ଲେଖିନ। ତ ଏକ୍ଜାମ ଅଛି ଜାନୁଆରୀ 20, 2022ରେ ଏକ୍ଜାମ ଅଛି, ଫର୍ମ ଫିଲ୍ଅପ୍ ବି ଅଛି। ତ ତମେ ଏକ୍ଜାମ କେମିତି ଦବ ଆଉ ଆସାଇନମେଣ୍ଟ କେମିତି ଲେଖିବ ଏଇ 2-3 ମାସ, 2 ମାସ ଭିତରେ, ସେଇଟା ଯେମିତି କହୁଛ ତ?
ଆଜ୍ଞା।
ଓକେ, ତ ଠିକ ଅଛି। ତ ସମ୍ଭବ, ଏମିତି ନୁହେଁ ଯେ ସମ୍ଭବ ନୁହେଁ। ଆସାଇନମେଣ୍ଟ ପ୍ରୋଜେକ୍ଟ ଲେଖି ହବ, ଏକ୍ଜାମ ଦେଇକି ବି ଏକ୍ଜାମ କ୍ଲିୟର କରିହବ। ତମେ ଯଦି ସେତିକି ମାଇଣ୍ଡରେ ଫିକ୍ସ କରୁଛ, ନିହାତି ସମ୍ଭବ ଆଉ ବହୁତ ପସିବୁଲ, କିଛି ପ୍ରୋବ୍ଲେମ ନାହିଁ। ତ ଆସାଇନମେଣ୍ଟ ପ୍ରୋଜେକ୍ଟ ପାଇଁ ଲେଖିବା ପାଇଁ ତ ଟେଲିଗ୍ରାମ ଫ୍ରେଣ୍ଡ ସର୍କଲ ଗ୍ରୁପରେ ମେସେଜ କଲେ କି ସାର୍, ମତେ ଆସାଇନମେଣ୍ଟ ପ୍ରୋଜେକ୍ଟ ପଠାଅ, ତ ନିହାତି ଆଡମିନ୍ ପଠେଇବେ, ନହେଲେ ମୁଁ ବି ପଠେଇଦେବି କି ଯାହା ବି ହଉ, ତମକୁ ଆସାଇନମେଣ୍ଟ ପ୍ରୋଜେକ୍ଟ ସାଙ୍ଗେ ସାଙ୍ଗେ ମିଳିଯିବ ଆଜି ରାତିରେ, ଏଇ 5 ମିନିଟ୍ ଭିତରେ ମିଳିଯିବ। ଗଲା ଲେଖା ଲେଖି ତା ଦେହରେ ସବୁ ପ୍ରୋସେସ କୁହାହେଇଥିବ, କେମିତି ଲେଖିବ, କଣ ଲେଖିବ। ତ ତମେ ଯଦି ଆଜିଠୁ ଆରମ୍ଭ କରୁଛ, ଆଜି ହଉଛି 24 ତାରିଖ, ତ ଡେଟ୍ ତ 30 ତାରିଖ, 30 ନଭେମ୍ବର ଲାଷ୍ଟ ଡେଟ୍ କୁହାଯାଇଛି, ବଟ୍ ଆଉ 15 ଦିନ ଘୁଞ୍ଚିବ। ତ ଡିସେମ୍ବର 15 ଯଦି ଧରିବା, ଡିସେମ୍ବର 14 ସୁଦ୍ଧା ତମର ଆସାଇନମେଣ୍ଟ ପ୍ରୋଜେକ୍ଟ ନିହାତି କମ୍ପ୍ଲିଟ୍ ହେଇଯିବ। ଯଦି କମ୍ପ୍ଲିଟ୍ ହେଇଗଲା, ତାହେଲେ ତମେ ଅନଲାଇନ ସବମିଶନ ଲିଙ୍କ ବି ଆସିଯାଇଥିବ, ଏବେ ଏପର୍ଯ୍ୟନ୍ତ ଆସିନି, ଆସିଯାଇଥିବ, ତ ଅନଲାଇନ ସବମିଶନ ବି କରିଦେଇ ପାରିବ ଆସାଇନମେଣ୍ଟ ପ୍ରୋଜେକ୍ଟ। ତ ଆସାଇନମେଣ୍ଟ ପ୍ରୋଜେକ୍ଟ ହେଇଗଲା, ନୋ ପ୍ରୋବ୍ଲେମ, କିଛି ଟେନସନ ନାହିଁ। ରହିଲା ଏକ୍ଜାମ କଥା। ଏକ୍ଜାମ 15 ଡିସେମ୍ବର ହଉଛି ଫର୍ମ ଫିଲ୍ଅପ୍ last date. ନିଜେ ଫର୍ମ ଫିଲ୍ଅପ୍ କରିପାରିବ, ଭିଡ଼ିଓ ଅଲରେଡି ଗ୍ରୁପରେ ଅଛି, ଦେଖିକି ଅଲରେଡି ନ ଯଦି ନ ଦେଖିନ ଭିଡ଼ିଓ।
ଫର୍ମ ଫିଲ୍ଅପ୍ ର ମାନେ ଫିସ୍ ଟା କେତେ କଣ?
ଫର୍ମ ଫିଲ୍ଅପ୍ ହଉଛି 200, 200, 200, 600 ଟଙ୍କା ଫିସ୍ଟା।
ତ ଯଦି ତମେ ଫର୍ମ ଫିଲ୍ଅପ୍ କେମିତି କରିବ ଜାଣିନ, ଗ୍ରୁପରେ ମେସେଜ କଲେ ପିଲା ନିହାତି ଭିଡ଼ିଓ ପଠେଇବେ, ଭିଡ଼ିଓ ଦେଖିକି ତମେ ଫର୍ମ ଫିଲ୍ଅପ୍ କରିଦିଅ। ଆଉ ଏକ୍ଜାମ ହେଉଛି ଜାନୁଆରୀ 20ରେ ଏକ୍ଜାମ ଅଛି। ତ ଏଥର ମୁଁ ବହୁତ ସିଷ୍ଟମ ସୁବିଧା କରିଦେଇଛି ତମମାନଙ୍କ ପାଇଁ। ଗୋଟିଏ ଭିଡ଼ିଓ ମାତ୍ର ଦେଇଛି DC 1ର, ଗତ ସଣ୍ଡେରେ ମୁଁ ପଠେଇଛି 3.5 ଘଣ୍ଟାର ଭିଡ଼ିଓ, ତାକୁ ଧୀରେ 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 ବସି ସାରିଦିଅ। ଏଇ ଯୋଉ ନେକ୍ସଟ କମିଂ ସଣ୍ଡେ ଆସୁଛି, ସେଥିରେ ମୁଁ DC 2 ପଠେଇବି, ଦେନ୍ ନେକ୍ସଟ ସଣ୍ଡେ DC 3 ପଠେଇବି। ତ ମାତ୍ର ତିନିଟା ଭିଡ଼ିଓ ଦେଖି ପୁରା ଭଲସେ ଯଦି ଧ୍ୟାନ ସେ ତମେ ତିନିଟା ଭିଡ଼ିଓ କ୍ଲିୟର କରିଦଉଛ, ତମର ନିହାତି କ୍ଲିୟର ହେଇଯିବ ଏକ୍ଜାମ। ତ ଓଭରଅଲ୍ ସବୁ କଥା କହିଥିଲି ଯେ ବାଇଚାନ୍ସ କୌଣସି ପ୍ରୋବ୍ଲେମ ମତେ ତମ ଆସାଇନମେଣ୍ଟ ପ୍ରୋଜେକ୍ଟ ରହିଗଲା, ତମେ ସବମିଶନ କରିପାରିଲନି, ମାନେ ଲେଖା ସରିଲାନି, ତ ଯେକୌଣସି ଗୋଟେକୁ ଟ୍ରାଏ କରିବ। ଆସାଇନମେଣ୍ଟ କମ୍ପ୍ଲିଟ୍ କରିଦେବ, ଆସାଇନମେଣ୍ଟ ତ ମିନିମମ୍ କମ୍ପ୍ଲିଟ୍ କରିଦେବାକୁ ଚେଷ୍ଟା କରିବ। ପ୍ରୋଜେକ୍ଟ ବରଞ୍ଚ ଆଉ ପର ସେସନରେ ଦେଲେ ବି ଚଳିବ, ନୋ ପ୍ରୋବ୍ଲେମ, କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି? ତ ମୁଁ ଓଭରଅଲ୍ ସବୁ କଥା କହିଥିଲି। ତମର ମେନ୍ କାମ ହଉଛି ବର୍ତ୍ତମାନ ଟେଲିଗ୍ରାମକୁ ଯିବ, ORSP friend circle ଗ୍ରୁପକୁ ମେସେଜ କରିବ କି ସାର୍, ମତେ ଆସାଇନମେଣ୍ଟ ପ୍ରୋଜେକ୍ଟ ପଠାନ୍ତୁ, ମୁଁ ଏ ପର୍ଯ୍ୟନ୍ତ ଲେଖିନି, ଜାନୁଆରୀ 2021 ସେସନ ପିଲା। ତ ନିହାତି ତମକୁ ସାଙ୍ଗେ ସାଙ୍ଗେ ଆଡମିନ୍ ପଠେଇଦେବେ। ପଢି ସାରିଲା ପରେ ଲେଖିବା, ଆଖି ବୁଜିକି ଲେଖିବା ଆରମ୍ଭ କରିବ। ଲେଖିବା ସାଇଡରେ ଚାଲିଥିବ, ଆଟଲିଷ୍ଟ ଆସାଇନମେଣ୍ଟଟା ଲେଖିବା ଷ୍ଟାର୍ଟ କରିଥିବ, ସାଇଡରେ ଚାଲିଥିବ। ଇଆଡେ ମୋର DC 1ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ସକାଳେ ପଠେଇଛି, ତାକୁ ଉପରେ ଯାଇ ଦେଖିଦେବ, ପାଇଯିବ। ତ ସେଇଟା ଦେଖିବା ଚାଲିଥିବ, ଦିଟା ଯାକ ସାଇମଲ୍ଟେନିୟସଲି ଚାଲୁ ରଖିଥାଅ। ପୁଣି ସଣ୍ଡେ DC 2 ଯିବ, DC 3 ଯିବ, ଆଉ ସମୟ ବାହାର କରି କେତେବେଳେ ଫର୍ମ ଫିଲ୍ଅପ୍ ବି କରିଦିଅ, ଦେନ୍ ଇଜିଲି ସବୁ ଜିନିଷ କ୍ଲିୟର ହେଇଯିବ, ହେଲା?
ଆଜ୍ଞା।
ଆଉ ନେକ୍ସଟ ଟାଇମ୍ ଯେତେବେଳେ ବି କିଛି କଥା ଅଛି, କଣ୍ଟାକ୍ଟ କରିବ, ଗ୍ରୁପରେ ଲିଙ୍କ ଯାଉଛି, ମୁଁ ନିଶ୍ଚୟ ତମକୁ କଲ୍ ବ୍ୟାକ୍ କରିବି।
କିଛି ବି
ନାଇଁ, ଏବେ ଓଭରଅଲ୍ ସବୁ କଥା କହିଦେଲି ନା। ଓକେ, ଠିକ ଅଛି, ରଖୁଛି।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ପ୍ରୋଜେକ୍ଟ ଆସାଇନମେଣ୍ଟ କେମିତି ସବମିଶନ କରିବ ସେ ବିଷୟରେ ଜାଣିବାକୁ ଚାହୁଁଛ ନା କଣ?
ଆଜ୍ଞା।
ଓକେ, ତ ଠିକ ଅଛି। ତମେ କୋଉ ସେସନ ପିଲା?
2020 ଜାନୁଆରୀ ସେସନ।
2020 ଜାନୁଆରୀ ସେସନ ପିଲା?
ଆଜ୍ଞା।
ଏକ୍ଜାମ ଦେଇସାରିଛ?
ଆଜ୍ଞା।
ଓକେ, ତମେ ପ୍ରୋଜେକ୍ଟ ଆସାଇନମେଣ୍ଟ ମାର୍କ ଆସିନି ନା କଣ?
ନାଇଁ, ଆସିନି।
ସବମିଶନ କରିଥିଲ ନା କରିନଥିଲ?
କରିଥିଲି।
କଣ ପ୍ରୋଜେକ୍ଟ ଆସାଇନମେଣ୍ଟ ସବୁ ସବମିଶନ କରିଥିଲ?
ଆସାଇନମେଣ୍ଟ ରେଜଲ୍ଟ ଆସିଛି, ହେଲେ ଥାର୍ଡ ପେପରଟା ଆସିନି ଆସାଇନମେଣ୍ଟର।
ଓକେ, ଆଉ ପ୍ରୋଜେକ୍ଟ ବି ଆସିନି?
ନାଇଁ।
ଓକେ, ଗ୍ରିଭେନ୍ସ ଭରିଥିଲ ପ୍ରୋଜେକ୍ଟ ପାଇଁ?
ଆଜ୍ଞା।
ମୁଁ ବାରମ୍ବାର କହିଲି ସବୁବେଳେ ଯେ ଗ୍ରିଭେନ୍ସ ଭର, ଗ୍ରିଭେନ୍ସ ଭର, ପ୍ରୋଜେକ୍ଟ ପାଇଁ ଭରିଥିଲ?
ହଁ, ସବୁ ଦେଇଥିଲି, ଭରିଥିଲି।
ଗ୍ରିଭେନ୍ସ କମ୍ପ୍ଲେନ କରିଥିଲ ପ୍ରୋଜେକ୍ଟ ଆସିନି ବୋଲି?
ନା।
ଓକେ, ସେଇଟା କରିବାର ଥିଲା, ବହୁତ ପିଲାଙ୍କର ଆସିଯାଇଥିଲା ସେଇଟା କଲା ପରେ। ଓକେ, ତଥାପି ଏବେ ବି ସମୟ ଅଛି। ତ ORSP friend circle ଗ୍ରୁପରେ ମେସେଜ କରିବ, ସାର୍ ମୁଁ କେମିତି ଗ୍ରିଭେନ୍ସ ଭରିବି ଟିକେ ଜଣାନ୍ତୁ, ଏତିକି ମେସେଜ କରିବ। ଗୋଟେ ଭିଡ଼ିଓ ପଠେଇଦେବେ, ପିଲା ପଠେଇଦେବେ, ସେ ଭିଡ଼ିଓ ଦେଖିକି ପ୍ରୋଜେକ୍ଟ ରେଜଲ୍ଟ ଆସିନି, ଆସାଇନମେଣ୍ଟ ରେଜଲ୍ଟ ଆସିନି, ଏମିତି ଗୋଟେ ଗ୍ରିଭେନ୍ସ ଭରିଦେବ ପ୍ରଥମ ହେଲା। ଗୋଟେ ମିନିଟ୍ ଲାଗିବ ମାତ୍ର। ଭିଡ଼ିଓ ମେସେଜ କଲେ ORSP friend circle ପିଲା ଭିଡ଼ିଓ ଦେଖି ପଠେଇବେ, 5 ମିନିଟ୍ର ଭିଡ଼ିଓ ଦେଖିଲେ ତମେ ନିଜେ ଭରିପାରିବ, ହେଲା? ତ ସେଇଟା ନିଜେ ଭରିଦେବ ଆଗେ। ସାୟଦ 2-4 ଦିନ ଭିତରେ ତମ ଆସାଇନମେଣ୍ଟ ପ୍ରୋଜେକ୍ଟ ରେଜଲ୍ଟ ଆସିଯିବ। ଯଦି ନ ଆସିଲା, ୱେଟ୍ କରିବ 1 ଡିସେମ୍ବର ଯାଏ। 1 ଡିସେମ୍ବରରେ ତମ ରେଜଲ୍ଟ ଚେକ୍ କରିବ। ରେଜଲ୍ଟ ଚେକ୍ କଲା ପରେ ବି ତଥାପି ଯଦି ନ ଆସିଥିବ, ଆଉ ଥରେ କଣ୍ଟାକ୍ଟ ଭରିବ। ମୁଁ ତମକୁ ଫୋନ୍ କରିବି, ତମକୁ ଆଇଡ଼ିଆ ଦେବି କେମିତି କ'ଣ ସବମିଶନ କରିବ। ବର୍ତ୍ତମାନ ସବମିଶନ କରିବା କଥା ଚିନ୍ତା କରନି, ସାୟଦ ରେଜଲ୍ଟ ଆସିଯିବ ମୁଁ ଗ୍ରିଭେନ୍ସ ଭରିଲେ, ହେଲା?
ଆଜ୍ଞା ସାର୍।
ହଁ, କ'ଣ କରିବ, ORSP friend circle ଗ୍ରୁପକୁ ଯିବ, ସାର୍ ଗ୍ରିଭେନ୍ସ କେମିତି ଭରିବି, ଏତିକି ମେସେଜ କରିଦେବ, ଭିଡ଼ିଓ ପିଲା ପଠେଇଦେବେ। ଭିଡ଼ିଓ ପାଇଗଲା ପରେ ତ ସିମ୍ପଲି ସେ ଭିଡ଼ିଓ ଯାହା କହିଛି, ଗୋଟେ ଆସାଇନମେଣ୍ଟ ପାଇଁ ଥରେ ଭରିଦେବ, ଥରେ ପ୍ରୋଜେକ୍ଟ ପାଇଁ ଭରିଦେବ। ୱେଟ୍ କରିବ 2-4 ଦିନ, ରେଜଲ୍ଟ ଆସିଯିବ କି କ'ଣ ହେଉଛି। 1 ଡିସେମ୍ବରରେ ପୁଣି କଥା ହେବା ଆମେ ଆଉ।
ଆଜ୍ଞା ସାର୍।
ହଉ, ଠିକ ଅଛି, ରଖୁଛି।
Thank you sir, ନମସ୍କାର। ହଁ।
ହ୍ୟାଲୋ।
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 ହଁ ସାର୍, ନମସ୍କାର।
ହଁ, କ'ଣ ହେଇଛି କୁହନ୍ତୁ।
ସେଇ ଯୋଉ ପ୍ରୋଜେକ୍ଟ ଅଛି, ସେଇଟା ଦିଲ୍ଲୀକୁ ପଠେଇବାକୁ କହୁଛନ୍ତି।
ଓକେ, ତମେ କୋଉ ସେସନ ପିଲା?
ମୁଁ ଜାନୁଆରୀ 2000।
ଜାନୁଆରୀ 2021 ତ?
ହୁଁ।
ଓକେ, ଗୋଟେ କାମ କର, ତ ସିମ୍ପଲି ବର୍ତ୍ତମାନ ଅନଲାଇନ ତ ସବମିଶନ କମ୍ପଲସରି କରିବାକୁ ପଡ଼ିବ। ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟର କମ୍ପଲସରି ତମେ PDF ବନେଇକି ବର୍ତ୍ତମାନ ପାଖରେ ରଖିଥାଅ। ଆଉ ବର୍ତ୍ତମାନ ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟ ଧରିକି ନିଜ କଲେଜକୁ ଯାଅ, କଲେଜରେ ପ୍ରୋଜେକ୍ଟ ଆସାଇନମେଣ୍ଟ ଧରେଇ ଦିଅ, ତାଙ୍କ ପାଖରୁ ରସିଦ ଧରି ପଳେଇ ଆସ। ଏତିକି ହିଁ କାମ, ତମେ ଆଉ କୌଣସି କଥା ଚିନ୍ତା କରନି। ଯଦି କଲେଜରେ ଇନସିଷ୍ଟ କଲେ ଯେ ଆମେ ପ୍ରୋଜେକ୍ଟ ଦିଲ୍ଲୀ ପଠେଇ ପାରିବୁନି, ତମେ ପଠାଅ, ସିଧା ସେଇଠି ମାଗିବ, ଠିକ ଅଛି ସାର୍, ଦିଲ୍ଲୀର ଆଡ୍ରେସ୍ ଦିଅନ୍ତୁ, ତ ତାଙ୍କ ପାଖରୁ ଆଡ୍ରେସ୍ ନବ, ନିଜ ପୋଷ୍ଟ ଅଫିସକୁ ଯିବ, ପଠେଇବ। 200 କି 250 କି 600 ଏ 60 କି 70 ଟଙ୍କା, କେତେ ଟଙ୍କା ଲାଗିବ, ପଠେଇଦେବ, ପଳେଇ ଆସିବ। କିନ୍ତୁ କଲେଜର କାମ ହଉଛି ଦିଲ୍ଲୀ ପଠେଇବା, ତମର କାମ ନୁହେଁ। କଲେଜ ପାଖକୁ ଯିବ, କଲେଜରେ ଦେଇ ଦେଇ ପଳେଇ ଆସିବ। ଆଉ ହଁ, ଅନଲାଇନ କମ୍ପଲସରି, ଖାଲି ଅଫଲାଇନ ଦେଇ ଦେଇ ବସିଯିବ ନୁହେଁ। ଅନଲାଇନ ଯେବେ ଏପର୍ଯ୍ୟନ୍ତ ଲିଙ୍କ ଆସିନି, ଯେବେ ଲିଙ୍କ ଆସିବ ମୁଁ ନିଶ୍ଚୟ ଜଣେଇବି। ତ ଅନଲାଇନ ସବମିଶନ କରିବ। ଆଉ ରହିଲା ଏକ୍ଜାମ, ତ ଜାଣିଛ ଜାନୁଆରୀ 20ରେ ହବ। ମୁଁ DC 1ର ଭିଡ଼ିଓ ଦେଇଥିଲି, ଦେଖୁଛ?
ହଁ।
ଓକେ, ବଢିଆ କଥା। ଫର୍ମ ଫିଲ୍ଅପ୍ ତ ଡିସେମ୍ବର 15 ତାରିଖ, ତା ଭିତରେ ଲାଷ୍ଟ ଡେଟ୍ ଡିସେମ୍ବର 15 ତାରିଖ, ତା ଭିତରେ ନିହାତି କରିଦେବ। ଆଉ ନିଜ ଆଖପାଖରେ ଯୋଉଠି ଅଛି କଲେଜ ଦେଖିକି ତମେ ଫର୍ମ, ଏମିତି ନୁହେଁ ଯେ ଯୋଉ କଲେଜରେ ଅଛି ତମର ଆଡମିସନ କରିଛ ସେଇଠି ହିଁ ପରୀକ୍ଷା ଦବ, ସେମିତି ମାନେ ନାହିଁ। ତମ ଆଖପାଖରେ ଯୋଉଟା ଦେଖଉଛି ସେଇଟା ସିଲେକ୍ଟ କରିକି ପରୀକ୍ଷା ଦବ, ହେଲା?
ହଁ, ଠିକ ଅଛି ସାର୍। ଆଉ ସେଇ ଯୋଉ ଏନେକ୍ସଚର ପେପରରେ ଯୋଉ ଦିନ ସବମିଟ କରିବା କଥା ସେଇ
ସେମିତି କିଛି ନାହିଁ, ତମେ ଆଜିକେ ପକେଇଦେଲେ, କାଲିକରେ ପକେଇଦେଲେ, ସେମିତି କିଛି ଅସୁବିଧା ନାହିଁ, ହେଲା?
PDF କରିକି ରଖି
ଚଳିବ, ଯେବେ ଡେଟ୍ ପକେଇଦେଲେ ବି ଚଳିବ, ନୋ ପ୍ରୋବ୍ଲେମ। ହେଲା?
ହୁଁ।
ଓକେ, ତ ସେଇଆ କର, କିନ୍ତୁ ଅନଲାଇନ ପାଇଁ PDF ପାଖରେ ରଖିଥିବା ଦରକାର, ନହେଲେ ରେଜଲ୍ଟ ଆସିବନି ଆଗକୁ, ବୁଝିପାରୁଛ? ହଁ, ହଉ, ତାହେଲେ ରଖୁଛି।
Thank you.